ଚନ୍ଦ୍ର ପରେ ସୂର୍ଯ୍ୟ। ଶନିବାର ଦିନ 11ଟାରେ ଲଞ୍ଚ ହେବ ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ସୂର୍ଯ୍ୟର ଅଧ୍ୟୟନ। ସୌରଝଡ଼ ଓ ଚୁମ୍ବକୀୟ ବିକିରଣ ସମ୍ପର୍କରେ ଦେବ ତଥ୍ୟ। ଶିମିଳିପାଳ ମହାବଳଙ୍କୁ ମାଡ଼ି ଆସୁଛି କି ବିପଦ? ଅଭୟାରଣ୍ୟରେ ବଦଳୁଛି ମହାବଳ ବାଘଙ୍କର ରଙ୍ଗ। ଅନ୍ୟ ପ୍ରଜାତି ବାଘଙ୍କ ସହିତ ସଙ୍ଗମ ଯୋଗୁଁ ଜିନ୍ରେ ପରିବର୍ତ୍ତନ। ଦିନକୁ ଦିନ ଅଧିକ କଳା ଦେଖାଗଲେଣି। ବିଶେଷଜ୍ଞଙ୍କର ଆଶଙ୍କା, ବାଘ ବଂଶ ପାଇଁ ହୋଇପାରେ ଘାତକ। ଅପରାଜିତାଙ୍କୁ ମିଶନ ଶକ୍ତି ମହିଳାଙ୍କର ବିରୋଧ ପରେ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ଆହ୍ୱାନ ଦେଲେ ସାଂସଦ। ଘଟଣା ପଛରେ ଅଫିସରଙ୍କ ହାତ ସନ୍ଦେହ କଲେ ଧର୍ମେନ୍ଦ୍ର। ବିଜେଡି କହିଲା, ମାମାନଙ୍କୁ କ୍ଷମା ମାଗନ୍ତୁ ଅପରାଜିତା। ଜଗଦେବଙ୍କ ଉଦାହରଣ ଦେଇ ସସ୍ମିତଙ୍କ ଟାର୍ଗେଟ। ସତ ହେଲା ସ୍ୱପ୍ନର ଘର। 5 ମହାନଗରର 65,000 ଲୋକଙ୍କୁ ଜମି ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ତିଆରି ସହାୟତା ବି ଦେବେ ସରକାର। ସବୁ ବସ୍ତି ହେବ ବିଜୁ ଆଦର୍ଶ କଲୋନୀ। ଖୁସି ପ୍ରକଟ କଲେ ହିତାଧିକାରୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ବଡ଼ ଘୋଷଣା। ଗଣେଶ ପୂଜାରୁ ଆରମ୍ଭ ହେବ ଜିଓ ଏୟାର ଫାଇବର। ବିନା ତାରରେ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍। ଡିସେମ୍ବର ସୁଦ୍ଧା ସାରା ଦେଶରେ 5G ସେବା। ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଚନ୍ଦ୍ରରୁ ଆସିବ ଚମତ୍କାର ଖବର। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କର ସୂଚନା ପରେ ବଢ଼ିଲା ଉତ୍କଣ୍ଠା। ମହାକାଶ ବିଜ୍ଞାନୀ କହିଲେ, ଚନ୍ଦ୍ରପୃଷ୍ଠରେ ଥାଇପାରେ ହିଲିୟମ ଏବଂ ୟୁରେନିୟମ ଭଳି ଖଣିଜ ପଦାର୍ଥ। ସେପଟେ ବିରାଟ ଗର୍ତ୍ତ ଦେଖି ଗତିପଥ ବଦଳାଇଲା ଚତୁର ପ୍ରଜ୍ଞାନ।